ସଂସ୍ଥାରୁ ଆସିଥିଲି। ଆପଣଙ୍କର ଗୋଟେ ପାର୍ସଲ ଥିଲା।
ହଁ, ଆଣିଛନ୍ତି। ଆଚ୍ଛା କହିଲ, ସେଟା କଣ ସତରେ କାମ କରୁଛି?
ଆଜ୍ଞା, ସେ କଥା ତ ମୁଁ କହିପାରିବିନି। କେବଳ ରେଟ୍ ଲେଖା ହେଇଛି 7999।
ଆରେ, ତମେ ସେ ସଂସ୍ଥାରେ କାମ କରୁଛ, ସେଟା କାମ ଦବ କି ନାହିଁ ତମେ ଜାଣିନ?
ହେଲେ ଆପଣ କଣ ମଗେଇଛନ୍ତି ଜାଣିଲେ ତ କହିପାରିବି।
ସେ କଥା କଣ କି, ଏଇ 15 ଦିନ ହେଲା ମୋ ଗୋଡ଼ଠୁ ମୁଣ୍ଡ ଯାଏ ଖାଲି ଉଠୁଛି।
ଖାଲି ଉଠୁଛି?
ହଁ, ଯେତେ ଜାଣିଥିଲେ ବି 15 ଦିନ ପରେ ଯୋଉ ବାଳକୁ ସେଇ ବାଳ।
ଓହୋ।
ବିଶ୍ୱାସ କର, ମୁଁ ଯଦି 8 ଦିନ ସେଟିଂ ନ ହେବି, ତମେ ମତେ ଜାଣିପାରିବନି ମୋ ପୁଅ କି ଝିଅ।
ଓ, ତାମାନେ ତମ ମୁହଁରେ ବି ଉଠୁଛି?
ହଁ, ଏଇ ମାସକ ତଳେ ଗୋଟେ ପୁଅର ବାପା ମା ମତେ ଦେଖିବାକୁ ଆସିଥିଲେ।
ଓହୋ।
ହଠାତ୍ ତରବର କଲେ, ମୁଁ ତାଙ୍କ ସାମ୍ନାକୁ ଚାଲି ଆସିଲି।
ହଁ।
ମତେ ଦେଖି ପୁଅର ବାପା କହୁଛନ୍ତି, "ବାବା, ତମ ଭଉଣୀ ଟିକେ ଡାକିଲ।"
ହଁ। ଓହୋ, ତାମାନେ ସିଏ ଆପଣଙ୍କୁ ପୁଅ ଭାବିଲେ?
ହଁ।
ଓହୋ, ହଉ, ସେ ସବୁ ଚଳେ। କାଇଁ ଏବେ ତ ଦିଶୁନି।
ଜଷ୍ଟ ଚାଞ୍ଚିକି ଆସିଲି।
ତାମାନେ ଆପଣ ଏ ପାର୍ସଲରେ ଖୁରା ମଗେଇଛନ୍ତି?
ନାଇଁ,
ଆଉ
ମେଡିସିନ, ବାଳ ନିରୋଧକ ଟନିକ, 50 ଗ୍ରାମକୁ 7999 ଟଙ୍କା। ଏଇଥିରୁ ଠିପିଏ ପିଇଦେଲେ ମୋର ପୁରା ସଫା ହେଇଯିବ, ଆଉ ଜମା ଉଠିବନି।
ଆରେ, ଏଗୁଡ଼ା ଭଲ କଥା ନୁହଁ। ଏ ଭାଇ, କିଛି କିଛି ଜାଗାରେ ବାଳ ରହିବା ନିହାତି ଆବଶ୍ୟକ।
ମୋର ରହିବା ଦରକାର ନାହିଁ।
ନହେଲେ ସୌନ୍ଦର୍ଯ୍ୟ କମିଯିବ ଯେ।
ମୋର ସେ ସୌନ୍ଦର୍ଯ୍ୟ ଫୌନ୍ଦର୍ଯ୍ୟ ଦରକାର ନାହିଁ। ତମ ମେଡିସିନ ଦେଲ, ଦିଅ।
ହଁ, ନିଅ। ସକାଳ ସକାଳ ତ ବହି ମ୍ୟାଡ଼ାମ, ମ୍ୟାଡ଼ାମ, ଓ ମ୍ୟାଡ଼ାମ, ମ୍ୟାଡ଼ାମ, ଆଉ ଗୋଟେ ପାର୍ସଲ ରହିଗଲା ମ୍ୟାଡ଼ାମ। ମ୍ୟାଡ଼ାମ, ଆରେ ଭାଇ, ଏଇଟା ଗୋଟେ ପାର୍ସଲ, ଆଉ ଗୋଟେ କାହା ପାଇଁ ନେଇଗଲେ? ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ ପାର୍ସଲ ପୁଣି କାହାର? ଏଇଟା ପୁଣି କାହାର? ଇଏ ପାର୍ସଲ ପୁଣି କାହାର? କାହାର ସେ ପାର୍ସଲ?
ଏଟା ମୋର।
ଆଜ୍ଞା, ନମସ୍କାର।
ହଁ, ପରିଷ୍କାର।
ଆଜ୍ଞା, ଆପଣ ସାମାଜିକ ଶତପଥୀ?
ନିଜେ ସାମାଜିକ ଶତପଥୀ। ଆଚ୍ଛା, ଇଏ ମେଡିସିନ କାମ ଦବ? ମୋ ପ୍ରୋବ୍ଲେମ ସଲ୍ଭ ହବ ତ?
ହଁ, ବାଳ ପ୍ରୋବ୍ଲେମ ତ।
ଅଭଦ୍ର ନନସେନ୍ସ, ଇଡିୟଟ, ବ୍ଲଡି ଚଟ।
ସାର୍, ଏ କଥା କଣ କି ସାର୍, ଜଷ୍ଟ ଟିକେ ପୂର୍ବରୁ ଜଣେ ମ୍ୟାଡାମ ଆସିଥିଲେ, ତାଙ୍କର ଠିକ ସେଇ ପ୍ରୋବ୍ଲେମ।
ଏ ସେ ମ୍ୟାଡାମ ହଉଛି ମୋ ଝିଅ। ତା ପ୍ରୋବ୍ଲେମ ଅଲଗା, ମୋ ପ୍ରୋବ୍ଲେମ ଅଲଗା।
ହଁ ପରା, ମ୍ୟାଡାମ କହୁଥିଲେ ତାଙ୍କର କଣ ଖାଲି ଉଠୁଛି।
ମୋର ଅପୋଜିଟ ଜାଣିଛୁ, ଟୋଟାଲି ଉଠୁନି।
କଣ ବାଳ?
ନନସେନ୍ସ! ଅଭଦ୍ର ମାନେ ସବୁବେଳେ କଥା କଣ? ସେଟା ଭିତରେ ଅଛି କି? କାନ ବୁଝିଲା?
ଏଇ କଥା, ଇଏ ମଉସା, ଇଏ ଆପଣଙ୍କର ଯୋଉ ବୟସ, ଏଇ ବୟସରେ କିଛି କିଛି ଅନ୍ତତଃ ରେଷ୍ଟ ନେବା ନିହାତି ଦରକାର।
ମଉସା। ଏ, ଯାଉନୁ, ରେଷ୍ଟ କଥା କଣ କହୁଛୁ ବେ? ମୁଁ ହେଲି ହୋଟେଲର ମାଲିକ, ବୁଝିଲୁ? ହୋଟେଲକୁ ସବୁ ନୂଆ ନୂଆ କଷି କଷି ମାଲ ଆସୁଛନ୍ତି, ଖାଇପାରୁନି। ନଡ଼ିଆ ସିନା ଖାଇପାରୁନି, ହେଲେ ପାଣି ପିଇକି ମନ ବୁଝିବା କଥା। ଆଉ କଣ? ଇଏ ମେଡିସିନ କାମ ଦବ ନାହିଁ?
ଆଜ୍ଞା, ସେ କଥା ମୁଁ କହିପାରିବିନି।
ଆଉ?
ମୁଁ ପରା ତାକୁ ବ୍ୟବହାର କରିନି।
ହଁ, ସେଥିରେ ପା ଲେଖା ହେଇଥିଲା।
କଣ?
50 ଗ୍ରାମ ବୋତଲଟା, ତାକୁ ସପ୍ତାହକୁ ମାତ୍ର 10 ଗ୍ରାମ କରିକି ପିଇଦେବେ, ତାପରେ ତ ଢିକି ଉଠିବ ମାନେ କୁଟିବ।
ଓହୋ। ଓହୋ।
ହଁ, ପୁରା କୁଟିବ କୁଟିବ, ପୁରା ରେଣ୍ଡମ କୁଟିବ।
ଢିକି ଯେତେ କୁଟୁଛି କୁଟୁଛି କୁଟୁ, କିନ୍ତୁ ମନେ ରଖିଥିବେ, ଢିକିର ବେଣ୍ଟ ଯେମିତି ନ ଭାଙ୍ଗିଯାଏ।
ଯାଉନୁ, ଭାବୁଛୁ ଯାଇଥାଇ ବେଟ ସେ ବେଲୁ, ସେ ଢିକି ବେଟର ଗୋଟେ ଇସ୍ପାତ ସମା ଲାଗିଛି। ଆଚ୍ଛା, ତୁ ମେଡିସିନ ଦେଲା, ମେଡିସିନ ଟଙ୍କା।
ମାନେ ସାର୍, ଏଟା ଆପଣଙ୍କର ନୁହଁ ସାର୍।
ମାନେ?
ମାନେ ଏଟା ହଉଛି ଆପଣଙ୍କ ଝିଅର। ମାନେ ଆପଣଙ୍କ ମେଡିସିନଟା ଆପଣଙ୍କ ଝିଅ ନେଇଗଲେ। ଆଉ ଏ କଥା ବି କହୁଥିଲେ, ମେଡିସିନ ଯେତିକି ଅଛି ଏମିତି ହଲେଇ ହଲେଇ ସବୁ ପିଇଦେଲେ। ପ୍ରବଳ ଉଠୁଛି, ଜମା ଉଠିବନି।
ହଁ, ତାହେଲେ ଆଉ କଣ କଲୁ ଏଇ? ତୁ ସେ 50 ଗ୍ରାମ ବୋତଲଟାକୁ ସପ୍ତାହକୁ ମାତ୍ର 10 ଗ୍ରାମ କରିକି ପିଇବା କଥା, ତୁ ଏକାଥରେ ସବୁ ପିଇଦବ। ଗଲା ତା ଅନ୍ତରଟା ଭଲ ସବୁ ପାଉଛନ୍ତି। ହାପଲା ଶଳା ଅଜ୍ଞାନ, କଣ କଲୁ ଚାଣ୍ଡାଳ ତୁ? ହେ ଠାକୁରେ, ତମେ ମୋ ଝିଅକୁ ଭରସା ପ୍ରଭୁ, ତମେ ମୋ ଝିଅକୁ ଭରସା, ତମେ ମୋ ଝିଅକୁ ଭରସା। ଏଇ ନାଇଁ, ଏଇ ହାପଲା, ହେ ଠାକୁରେ, କଣ କଲ ତମେ? କାହିଁକି ତମେ ଏମିତି କରୁଛ?
ମୋ ଝିଅର ମୁଁ ଯାଉଛି ତାକୁ ମେଡିକାଲ, ମୁଁ ଡାକି।
ଆସ ଅକ୍ଷୟ, ଆସ, ମୁଁ ତମ ପାଇଁ ରବୀନା ଟଣ୍ଡନ ହେଇଯିବି। ବିଶ୍ୱାସ କର ଅକ୍ଷୟ, ତମ ସେ ଯୋଉ ଟିପି ଟିପି ବର୍ଷା ପାଣି ଡ୍ୟାନ୍ସ, ଏଇ ଖୋଲିଲି ଡ୍ରେସ୍।
ନାଇଁ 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 ନାଇଁ, ଯାହା କରୁଛ କର, ସେ ଖୋଲା ଖୋଲି ଜମା ମୋ ଆଗରେ କରନି। କାରଣ ନଦୀ ନାଳ ପୋଖରୀରେ ଗାଧେଇବା ଅଭ୍ୟାସ ମୋର ନାହିଁ, ବାଥରୁମରେ ଗାଧେଇବା ଅଭ୍ୟାସ ମୋର ଅଛି।
ଆରେ ବାଥରୁମରେ ଗାଧଉଥିଲ, ଏବେ ନଦୀର ବୁଡ ମାରିକି ଦେଖ କେମିତି ଲାଗୁଛି।
ନାଇଁ, ପାରିବନି।
ଆବେ ହେ! ଭଲରେ ଭଲରେ ଯିବୁ ନା ଶକ୍ତି କାପୁର ଟେକିକି ନେଇକି ଯେମିତି ରେପ୍ କରେ, ମୁଁ ତତେ ଟେକିକି ନେଇକି ସେମିତି ରେପ୍ କରିବି।
ବଢିଆ ମାଲଟା ହେଇଛି। କଡ଼ା ଫଡ଼ା ବି କରୁନି।
ଆବେ ହେଇ! କଣ ଭାବୁଛୁ ବେ?
କିଛି ଭାବୁନି।
ଆବେ।